12:30 ବେଳକୁ ଗୋଟେ ବୋଲେରୋ, ଗୋଟେ କାର୍ ଆସିଲେ। ଏଥିରେ ଅଛନ୍ତି ଗୋଟେ 13 ଜଣ ଆଉ ଗୋଟେ ଗାଡ଼ିରେ 6 ଜଣ ଅଛନ୍ତି। ହେଲା, ହାତ ହତିଆର ସାଙ୍ଗରେ ଆସିଥିଲେ, ମଦ ବୋତଲ ଟଙ୍କା ସହିତ। ଗାଁରେ ସମସ୍ତଙ୍କୁ ପଇସା ବାଣ୍ଟିଛନ୍ତି। ହେଲା, ବାଣ୍ଟିଲା ଭିତରେ ଗାଁ ଲୋକ କିଛି ବିରୋଧ କଲେ, ଲେଡ଼ିସ୍ ମାନେ ଉଠିଲେ। ଲେଡ଼ିସ୍ ମାନେ ଉଠିଲା ପରେ ବି ଆମେ ତାଙ୍କ ସାଙ୍ଗରେ ଯାଇଛୁ, କିନ୍ତୁ ଲେଡ଼ିସ୍ ତାଙ୍କୁ ଧରାପକଡ଼ା କରି ରଖିଛନ୍ତି। ହେଲା, ଯଦି ଏ ଗଣ୍ଡଗୋଳ ଭିତରେ ଏତେ କଥା ହେଲା ପରେ ପୁଣି ପୋଲିସ ଭ୍ୟାନ୍ ଆସିଲା, ଗାଁରେ 10 ଥର ରାଉଣ୍ଡ ମାରିଲା, ପୋଲିସ ବି କିଛି କଲାନି। ତାଙ୍କ ପାଖକୁ ବି ଗଲା ଆମ ଡ୍ରାଇଭର ଗୋଟେ, ସେତିକିବେଳେ ଝଗଡ଼ା ଟାଇପ୍ର ଗଲା, ତାଙ୍କ ମାନେ କମ୍ପାନୀ ଗଲେ ଗାଡ଼ି ନେଇକି, ଗାଡ଼ି କମ୍ପାନୀ ଗଲେ ବାଟରୁ ତାଙ୍କୁ ଜ୍ଞାନବାବୁ ତାଙ୍କୁ ଚଟକଣି ବଜେଇ ଗାଡ଼ିରୁ କାଢ଼ିକି ତାଙ୍କୁ ନେଇଗଲେ ଗୋଟେ କ୍ଲବ୍ ଘରେ ବନ୍ଦ କରିକି ପିଲା ଗାଁ ଲୋକ ସହ ତାକୁ ବାଡ଼ଉଛନ୍ତି। ବାଡ଼େଇଲା ଭିତରେ ପୋଲିସ ଗାଡ଼ିକି ଯେତେବେଳେ ଆମେ କହିଲୁ ପୁଣି ଆମ ପିଲାକୁ ସେ ନେଇଯାଇଛନ୍ତି, ପୋଲିସ ଗାଡ଼ି ତାଙ୍କ ପାଖକୁ ଯାଇକି କହିଲା ନାଇଁ ସେ ଛାଡ଼ୁନାହାନ୍ତି, ଆଉ ତମେ ୱେଟ୍ କର। ୱେଟ୍ କଲେ ଆମେ ରାତି ଯାକ ବୁଢ଼ା ଟୋକା ସବୁ ଯାଇକି ଆମେ ଅପେକ୍ଷା କରିକି ରହିଲୁ। ତେଣୁକି ଏ ବିଷୟରେ କିଛି ଆଲୋଚନା ହେଲାନି। କିନ୍ତୁ ଆମକୁ ନ୍ୟାୟ ଚାହିଏ, ବୁଝିଲେ, ଆମକୁ ନ୍ୟାୟ ଦରକାର।